ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ନୂଆ ଫ୍ରେଶ୍ ବାଲା ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ହେଉଛି ସୁଦଶା ବ୍ରତ, ପବିତ୍ର ସୁଦଶା ବ୍ରତ ସହିତ ଆଜି ସ୍ୱାଧୀନତା ଦିବସ ବି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଚାଲନ୍ତୁ ମନ୍ଦିର ଯିବା ପୂଜା କରିବା ପାଇଁ। ଏଠି ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଏ ଘର ପାଖରେ ଆମ ଜଗନ୍ନାଥ ମନ୍ଦିର, ସେଠୁ ଦୀପ ଦୁଇଟା ବି କିଣିନେଲୁ। ତ ଚାଲନ୍ତୁ ଭିତରକୁ ଯିବା, ମନ୍ଦିର ଭିତରେ ପ୍ରବେଶ କରିବା। ଇଏ ହେଉଛନ୍ତି ଆମ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା। ଚାଲନ୍ତୁ ମନ୍ଦିର ପୂଜା କରିବା, ଦେଖିବା କେତେ ଭିଡ଼ ଅଛି। ପୂଜା କରିକି ଆସିକି ମୁଁ ଆପଣଙ୍କ ଘରେ ଦେଖାଉଛି।
ହେ ମା କରୁଣାମୟୀ
ଓಂ ଖଣ୍ଡାତ ପରହନ୍ତି ଦେବାନ ସହସ୍ରେଣ ଶତେନ ଚ ଆତ ପୁଣ୍ୟଚନ୍ଦ୍ରಂ ଦେବତ୍ವಾ ସବିତା ପୁନତୁ ପବିତ୍ରେଣ ତବ କାମଧୀଷ୍ଟ ପୂର୍ଣ୍ଣ କାମାଧୀଷ୍ଟ ଫଳପଦ ହରିହର। ପୁଷ୍ପାଣି ଯଥା କାଳେ ଭବାନୀ ଚ ପୁଷ୍ପାଞ୍ଜଳି ମୟା ଦତ୍ତଂ ଗୃହାଣ ପରମେଶ୍ୱରୀ ଶ୍ରୀ ମହାଲକ୍ଷ୍ମୀ ଦେବୀ ଅଭୟ ପାଦପଦ୍ମ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ହଁ, ବ୍ରତ ଧୋଇ ଦେଉଛି ବା, ଶିରା ଲାଗିଯାଇଛି ନା, ନ ଧୋଇଲେ ଅଠା ହେଇଯିବ। ନନା ଏ ଗୋଟାଏ ଗଣ୍ଠି ପକେଇ ଦେଇଛନ୍ତି।
ସିଏ ଗୋଟିଏ ପକେଇବ, ସିଏ କ'ଣ 10ଟା ହେରିକା ଯଦି ଜଣେ ସେ 10ଟା ପକେଇବେ ନା? ଦେଖୁଛୁ ଲୋକ କେମିତି ହେଉଛି।
ଗୋଟାଏ କହୁଛନ୍ତି, ଆମେ ଆଉ 9ଟା ପକେଇବା।
9ଟା ପକେଇବେ ଦେ।
ହୁଁ।
ଦେ ମୁଁ
ମୁଁ ପକେଇ ଦେଉଛି।
ମାଇକିନା ନେଇକି ତିନିଟା କଦଳୀ କେମିତି ନେଇଛି? ତିନିଟା କଦଳୀ କେମିତି? ଦୁଇଟା ନେବ କି ଚାରିଟା ନେବ, ତିନିଟା ଗୋଟେ କେମିତି ନେଇଛି କେଜାଣି? ହେଲେ ଲୋକଟା ଜୁହାର କେମିତି କହିଲେ।
କାର କାର?
ସେ ଯୋଉ ଟୋକାଟା ଦେଇକିରି ଯୋଉ ଫୁଲ ଦେବାକୁ ନନାକୁ କହିଲାନି?
ହଁ, ସେ ଲୋକଟା କିଏ?
ଆରେ ଏଇ ଯୋଉ ନେପାଳ ରନ୍ଧନ ଯୋଉ ଅଣ୍ଡା ବିକୁ ନାହିଁ, ତାରି ବଡ଼ ପୁଅ ଭଙ୍ଗା ଚାଳ ଘର।
ସେ ଏମିତି ରୋବା ଭଳିଆ କାହିଁ କଥା ହଉଥିଲା?
ହଁ, ତା ବୋପା ଯିଏ ଥିଲା ସିଏ ଟିକେ ମନ୍ଦିରର ସବୁ ବୁଝାବୁଝି କରୁଥିଲା। ବୋପା ମରିଗଲାଣି। ଆଗରୁ ଭଙ୍ଗା ଚାଳ ଘର ଥିଲା, ମାନେ ଯୋଉ ବାତ୍ୟା ହେଲାନି ଯେତେବେଳେ 1999 ବାତ୍ୟା ହେଇଥିଲା, ଖାଇବାକୁ ନ ପାଇକି ତା ମା ମରିଗଲା। ହେଲା, ଏତେ ଗରିବ ଥିଲେ। ଭଙ୍ଗା ଚାଳ ଥିଲା। ଦୁଇଟା ବାହା ହେଇଛନ୍ତି, ସେ ଯୋଉଟା ଅଣ୍ଡା ବିକୁଛି, ଇଏ ଗୋଟେ କୋଉ ମେଡ଼ିସିନ ଦୋକାନରେ ରହୁଛି। ହେଲା, ମଝିଆଟା କଲୁ ଗେଣ୍ଡୁ ଫୁଲ ଦେଇନି?
ନାଇଁ, ଟିକେ ନାଇଁ। ସେ କ'ଣ କରିଛନ୍ତି ନା, ଏଇ ଯେଉଁ ପଏଣ୍ଟଟାକୁ ଏତେ ଛୋଟ କରିଦେଇଛନ୍ତି ମୋର, ଆଉ ତାପରେ ଚାପି ହେଇଯାଉଛି।
ଫୁଲ ଦେଇନି?
ଆପଣ ନେଇଥାନ୍ତେ କି?
ଏ ନନା କ'ଣ କରୁଛି କହିଲ? ଗୁଆ ଠାକୁରାଣୀକୁ ଇଏକୁ ପକେଇଦେଲା।
ହଁ, ଠାକୁରଙ୍କ ପାଖରେ ଗୁଆ ରହିଗଲା।
ଯା।
ଠାକୁରଙ୍କ ପାଖକୁ
ସେ ଆଉ ଜଣଙ୍କର ଥାଳିଆରେ ବି ସେମିତି କଲା। ସେ କେବେ ସେମିତି କରେନି, କିନ୍ତୁ ଆଜି କଲା। କଲା କଲା ଆଉ।
ଠାକୁରଙ୍କର ଯାହା ଇଚ୍ଛା, ଆଉ କ'ଣ। ଠାକୁର ଚାହୁଁଛନ୍ତି ନେବାକୁ।
କାଲି ବି ସେଦିନ ଗୁଆଟା ବି ଆଣିଛନ୍ତି, ବଡ଼ ଗୁଆଟା ପୁରା, ଗୋଟା ଗୁଆଟା। ସେ ବି ପୁରା ପକେଇଲା ଫୁଲଟା, ଯୋଉ ଗେଣ୍ଡୁ ଫୁଲ ନେଇଥିଲି, ଫୁଲଟା, ଗୁଆଟା। ଭୋଗ ଟିକେ ବାହାର କରିକି ପକେଇ ଅଛି।
ହୁଁ, ଆଣିଥିଲି, ଲଗେଇଦେବା। ସବୁ ଅଳତା ଲଗେଇ ଯାଇଥିଲେ, ଆଉ ଟାଇମ୍ ହେଲାନି ଆଉ। ଲଗେଇଦେବା ଏଇନେ। ହଁ, ଯାଇଥିଲି।
ଦେବା କହୁଛି ରାକ୍ଷୀ କିଣିବାକୁ ସେଦିନ।
କାଲି ଯୋଉ ଆମେ ଗଲେ, ସେଇ ଯୋଉ ଇଏ ଦେଇକି ଗଲେ, ପରମହଂସ ଦେଇକି। କାହିଁକି କହିଲେ, ଲେଖା ହେଇଥିଲା ସେ ଯୋଉ ଉପର ବ୍ରିଜ ବାଟେ ଆମେ ଗଲେ, ଷ୍ଟିକର ମରା ହେଇଥିଲା ପରମହଂସ ଯିବାକୁ ରାସ୍ତା।
ହୁଁ, ସିଏ ତ ସେଇ ଜାଗର ବେଳକୁ ସେଠି ଯାତ୍ରା ହୁଏ ନା।
ରଘୁନାଥପୁର ପରମହଂସ।
ହଁ, ରଘୁନାଥ, ଏଇ ରଘୁନାଥ।
ମୁଁ କହିଲି ତଥାପି ବହୁତ ବାଟ, କନ୍ଦରବାଟି ଆଗକୁ ହେଲାଣି ସେ। କନ୍ଦରବାଟି ନା କନ୍ଦରପୁର।
ଚୁଲବୁଲ ଯାଏ ରଘୁନାଥପୁର ପୁରା, କହିଲା 2 ଘଣ୍ଟା ଲାଗେ। ସେ ଯୋଉ ପିଣ୍ଟୁ ମାଉସୀ ଘର ନାଇଁ?
ବହୁତ ବାଟ ତଥାପି।
ସେ ଯାଏ ପୁରା, କହିବ 2 ଘଣ୍ଟା ଲାଗେ। ସିଏ ସେଇ ମାଉସୀ ଘରକୁ ଯାଇକି ଥରେ ଯାଇଥିଲା, ସେଇ ଗୋରଖନାଥ, ସାରଳା ସବୁ ଯାଇକି ବୁଲିକି ଆସିଥିଲା।
ଦେଖିଲେ, ଆମ ପଛପଟଟା ଟିକେ ଠିଆ ହେଇଗଲେ।
ଦେଖା ନା ଠିଆ।
ସେଠୁ
ସିଏ ତ
ସେ ଆଜି ମୁଁ କହିଲି ଟିକେ ଯାଇକି ଦେଖା କରିଦେଇ, ନହେଲେ ଆସିବେ ଟିକେ।
ହାଁ?
କାମ ସରୁ, 12ଟା ବେଳକୁ ଯାଇକି ଟିକେ ଦେଖା କରିଦେବେ। ତାପରେ ସେ ଯୋଉ କାହ୍ନା ପାଇଁ ଯୋଉ କହୁନଥିଲି ବାହୁଟି ପାଇଁ, ସିଏ ବନେଇ ଦେଇଛି, କାଲି ଫୋନ୍ କରିଥିଲା। ଆଜି ଯାଇକି ବାହୁଟିଟା ନେଇ ଆସିବା, କେତେ କ'ଣ
ଇଏ ଛୋଟ ଜିନିଷଟା ବନେଇ ଦେଇଥିବ ଆଉ କ'ଣ।
ହେଲା।
ସେ ବିଧାରପୁର ଯୋଉ ମାମା ପୁଅର ବାହାଘର ଯାଇଥିଲୁ, ତାର କ'ଣ ହେଲା, ତାର ଆଣ୍ଠୁ କୁଆଡ଼େ ମାନେ ତାର ବଡ଼ିଟା ଯୋଉ ମୋଟା ହେଇଗଲା ବହୁତ, ଆଣ୍ଠୁ ଉପରେ ପ୍ରେସର ପଡ଼ିଲା।
ହଁ, ବଡିର ପ୍ରେସରଟା ଆମର ଅଣ୍ଟାଠୁ ତଳ ଯାଇ ପଡ଼ିବ ଆଉ।
ଆଣ୍ଠୁ ଉପରେ ଯୋଉ ପଡ଼ିଲା, ସେ ଆଣ୍ଠୁଟା ଆଉ ମାନେ କାମ କଲାନି ତ, ଯେମିତି କହିଲେ ଆଣ୍ଠୁଟା ଘୋରି ହେଲା ଭଳିଆ ହେଇଗଲା ତାର ପୁରା। ଯୋଉ ଅପରେସନ୍ ହେଇକି ଏଠି ଭୁବନେଶ୍ୱର ଆପୋଲୋରେ ତାର ଆଣ୍ଠୁ ଇଏ କଲାନି।
ସେ ଯୋଉ ଧୀରେ ଧୀରେ ଚାଲୁଥାନ୍ତି, ହଁ।
ତାର ଅପରେସନ୍ ହେଇଥିଲା ପରା, ଯୋଉ କହିଲିନି, ଏଇଠି ଘରେ ଆସିକି ରହିଥିଲା ଯୋଉ, ସିଏ ବି ସେମିତି ଯାଉଥିଲା ଇଏ ପାଇଖାନାକୁ, କମ୍ବ ପାଇଖାନା ପୁଣି ତାଙ୍କର ତିଆରି କଲା। ବାବୁଲୁ କହିଲା ଚୁଚୁନ୍ଦ୍ରାଟା ବୁଲୁଛି, ବସେଇ ଦେ, ପଡ଼ିବ।
ହଁ, ଆରେ କାଲି ବା ବୁଲୁଥିଲା, ଏଇ ଗେଟ୍ ପକେଇଲା ବେଳେ କାଲି ବୁଲୁଥିଲା। ମତେ କହିଲେ ଏଇ ମୁଁ କହିଲି, ସେ ସେଇ ବାଟେ ବାହାରୁଛି, ସେ ନଳା ବାଟେ ପଳେଇ ଯାଉଛି।
ନାଇଁ, ସେଦିନ ଗଲା ପରେ ଟିକେ କମି ଯାଇଥିଲା, ଯୋଉ ଦିଟା ଚୁଚୁନ୍ଦ୍ରା ପଡ଼ିଲା।
ନାଇଁ, ଆଗ ଅପେକ୍ଷା କିନ୍ତୁ ବହୁତ କମ୍ ଅଛନ୍ତି।
ଆଗ ଅପେକ୍ଷା କମ୍ ଅଛି।
ଯିଏ ସବୁ ଛୁଆ ଦେଇକି ସବୁ ରହିଯାଇଥିଲେ, ସେ ସବୁ ଗୋଟାଏ ଗୋଟାଏ ପଳେଇଲେ ନା। ଚାଲନ୍ତୁ ସୁଜି ବନେଇବା। ଆଜି ପୁଣି ଭେଜରେ ସୁଜି ବନା ହବ। କାହ୍ନା ପାଖରେ ଟିକେ ଭୋଗ ବନା ହବ, କାହ୍ନାକୁ ବି ଟିକେ ଦେବି ଖାଇବାକୁ। ତ ଆଜି ଆମର ସୁଦଶା ବ୍ରତ ଯେହେତୁ, ଇଏ ସୁଜି ଥୁଆ ହେଇଛି, ଇଏ ଆଳୁ ଛୋଟ ଛୋଟ କରି କାଟି ଦେଇଛି, ଟମାଟ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏପଟେ ଅଛି ଫୁଟଣ। ଚାଲନ୍ତୁ ଫଟାଫଟ ରେଡି କରିଦେବା, କାହିଁକି ନା ପୁଣି ଲଞ୍ଚ ବି ପ୍ରିପାରେସନ୍ କରିବାକୁ ପଡ଼ିବ। ଆଜି ହବ କାନିକା ବୁଟ ଆଳୁ ତରକାରୀ। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ତ କଢ଼େଇ ଗରମ ହେଇଗଲା, ତେଲ ପକାଇବା। ଅଳ୍ପ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲେ ଯେଉଁ ସୁଜି ରଖିଥିବା ସୁଜିକି ଟିକେ ଭାଜିଦେବା। ଆପଣ ତ ଜାଣିଥିବେ ସୁଜି କେମିତି ତିଆରି ହୁଏ, ଆଉ ମୁଁ କ'ଣ ଆପଣଙ୍କୁ ଶିଖେଇବି? ମୁଁ ତ ନୂଆ ନୂଆ ରୋଷେଇଆ। ଏବେ ମୁଁ ଭାଜିକି ୟାକୁ ସୁଜି କାଢ଼ିଦେଲି। ତାପରେ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲେ ଫୁଟଣ ଯେଉଁ ରଖିଥିବା, ଆପଣ ଜିରା ପକାନ୍ତୁ, ସୋରିଷ ପକାନ୍ତୁ, ଫୁଟଣ ପକାନ୍ତୁ, ଯାହା ବି ପକାନ୍ତୁ। ଫୁଟଣ ପକାଇଲେ ଟିକେ ଭଲ ବାସ୍ନା ହୁଏ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ଭୁଲି ଯାଇଥିଲି କହିବାକୁ, ଇଏ ହେଉଛି କ'ଣ କୁହନ୍ତି ଏଇଟା, କି ପତ୍ର କୁହନ୍ତି, ମୁଁ ସଡନଲି ମନେ ପଡ଼ୁନି। ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇ ଭାଜିବା। ଟମାଟୋ ପକାଇଦେବା। ଟମାଟୋ ହେଇଗଲାଣି, କାଟିକି ରଖିଥିବା ଆଳୁ ପକାଇଦେବା। ଆଳୁକୁ ଛୋଟ ଛୋଟ କାଟିବେ ଯେତେ ଜଲ୍ଦି ସିଝିବ। ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଜ୍ଞା, ହଁ। ଏ ଚୁଲବୁଲକୁ ବି ତ ଭଲ ଲାଗେ ନା ସୋୟାବିନ୍। କରିଦେଲେ ହବ, କେତେବେଳେ ଦେଇଦେଲେ ହବ। ପାଖରେ ଅଛି ନା, କରି କରିକି।
ସନ୍ଧ୍ୟାବେଳେ ଭାଇ କହିବୁ ଅରୁଆରେ ସିଙ୍ଗଡ଼ା ଫିଙ୍ଗଡ଼ା ପୁରୀ ଫୁରୀ କଣ ଟିକେ ଆଣିବ।
ସକାଳେ ପୁରୀ ତ ମିଳିବନି ନାଇଁ।
ସନ୍ଧ୍ୟାବେଳେ କଣ ପୁରୀ ହୁଏ?
ନା, ସନ୍ଧ୍ୟାବେଳେ, ସକାଳେ
ସିଙ୍ଗଡ଼ା ଫିଙ୍ଗଡ଼ା।
ସେଗୁଡ଼ା କଣ ଜଳଖିଆ ମିଳିଯିବ।
ଜଳଖିଆ ମିଳିଯିବ। ସନ୍ଧ୍ୟାବେଳେ ଜଳଖିଆ ଫଳଖିଆ ଖାଇଦେଲେ ଆଉ କଣ ରାତିକି ଖାଇବେ?
ନା।
ତା ମା କହିଲେ ସେଠୁ କାହିଁକି ଇଏ ସେଠୁ ଶାଶୁକୁ କହିଲେ, ତମେ ଦେଖୁଛ ଘରେ ସମସ୍ତଙ୍କ ଦେହ ଖରାପ, ଇଏ ବର୍ଷାରେ ଓଦାରେ ଏତେ ରାତିରେ ଯିବେ ନା?
ବର୍ଷା ହଉଥିଲା।
ହଁ, 9ଟା 10ଟା ବେଳକୁ ଉଧାର ଯିବେ।
ଆଳୁ ସିଝିଗଲାଣି, ଏବେ ପାଣି ଦେବା। ପାଣି ଟିକେ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିଲେ ସୁଜି ପକାଇବା ଫାଇନାଲି। ଦେଖନ୍ତୁ, ଫାଇନାଲି ପାଣି ଫୁଟିଗଲାଣି। ଏବେ ଆମେ ଏଥିରେ ସୁଜି ଆଡ଼୍ କରିବା। ଭାଜିକି ରଖିଥିଲେ ସେ ସୁଜି ଆଡ଼୍ ହେବ। ଫାଇନାଲି ମୋର ସୁଜି ହେଇଗଲା। ଆ ଦେହରେ ଆପଣ ଗାଜର, ବିଟ୍, ବିନ୍ସ, କୋବି, ଆପଣ ମନ ପସନ୍ଦର ବି ପକାଇ ପାରିବେ ପରିବା। ଏବେ ଚାଲନ୍ତୁ କାହ୍ନା ପାଇଁ ବାଢ଼ିଦେବା। ବହୁତ ଜୋର ତାତିଛି, ଟିକେ ଥଣ୍ଡା ହେଇଯାଉ, ତାପରେ କାହ୍ନାକୁ ଖୁଆଇବା।
ଚାଲନ୍ତୁ, ଫାଇନାଲି ଖାଇବି। ଖାଇବା ଟାଇମ୍ ଆସିକି ହେଲାଣି, ଦେଖୁଛି 10ଟା 42 ହେଲାଣି। ସକାଳୁ କିଛି ବି ଖାଇନଥିଲି। 10ଟା 42 ହେଲାଣି, 43 ହେଇଗଲାଣି, 10ଟା, ସରି, 10ଟା 43 ହେଲାଣି। ମୁଁ ସକାଳୁ କିଛି ବି ଖାଇନି। ତେଣୁ ଆଉ ସାମ୍ବର ବନେଇବାକୁ ଟାଇମ୍ ବି ହେଲାନି। ନର୍ମାଲ୍ ଏମିତି ଖିଚୁଡ଼ି ଖାଇବା ଭଲ ଲାଗେ, ବିନା ସାମ୍ବରରେ ମୁଁ ଖାଇବି। ମୁଁ ଖାଇସାରେ ଆପଣଙ୍କ ସହିତ କଥା। ଆକ୍ଚୁଆଲି ମନ୍ଦିରରେ ବହୁତ ଭିଡ଼ ଥିଲା, ତ ସେ ଅଳ୍ପ ଅଳ୍ପ ଛେକେ ଛେକେରେ ପୂଜା କରୁଥିଲେ। ଆପଣ ତ ଦେଖିପାରୁଥିବେ ଆମ ଭିଡ଼ିଓରେ, ମନ୍ଦିର ସବୁ ପୂଜା ଡିଟେଲ୍ସ ସବୁ ପଠେଇ ଦେଇଛି। ମାନେ ବହୁତ ଜୋର, ମାନେ ଏତେ ଭିଡ଼ ଥିଲା, ତଥାପି ଆମେ ଭଲରେ ପୂଜା କରିକି ଆସିଲୁ। ଖାଇସାରେ ଖାଉଛି। କାଲି ଯେମିତି ଦେଖାଉଥିଲି ସନ୍ଧ୍ୟାବେଳେ, ମୋ ପାଖକୁ ଆସିକି ପହଞ୍ଚି ଯାଇଛି ଏଠି ପାର୍ସଲ୍। ଚାଲନ୍ତୁ ଦେଖିବା ପାର୍ସଲ୍ ଖୋଲିକି କ'ଣ ଅଛି ଆ ଭିତରେ। ପାର୍ସଲ୍ ଆସିଲା ମାନେ ମୋତେ ଅପେକ୍ଷା କରିବାକୁ ବି ଭଲ ଲାଗେନି। କାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା, ତ ମୁଁ କାଲି ଖୋଲି ଦେଇଥାନ୍ତି, ଯେହେତୁ ଟିକେ କାଲି ଖୋଲି ପାରିଲିନି। ଚାଲନ୍ତୁ ବର୍ତ୍ତମାନ ଖୋଲିକି ଦେଖିବା। ତ ମୋତେ କଲର୍ଟା ଟିକେ ବେଶୀ ଭଲ ଲାଗୁନି। ଆପଣ ଭିଡ଼ିଓରେ ଦେଖୁଥିବେ, କ୍ୟାମେରା ପାଇଁ ଟିକେ କଲର୍ ଗାଢ଼ା ଦେଖାଯାଉଛି କି ଭଲ ଦେଖାଯାଉଛି, ବଟ୍ ଆକ୍ଚୁଆଲି କଲର୍ଟା ଏତେ ମାନେ ଖାସ୍ ଲାଗୁନି, ଏମିତି ଫେଡ଼େଡ଼ କଲର୍ ଭଳିଆ ଲାଗୁଛି। କଲର୍ ଫେଡ଼୍ ହେଇଗଲା ଭଳିଆ ଯେମିତି ଦେଖାଯାଉଛି। ତାକୁ ମୁଁ ରିଟର୍ଣ୍ଣ କରିଦେବି, ତାକୁ ମୋତେ ଭଲ ଲାଗୁନି। ଏଠି ମୁଁ ଲଞ୍ଚ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଲି। ବୁଟ ଆଳୁ ତରକାରୀ ଫାଷ୍ଟ ବସେଇ ଦେଉଛି ପ୍ରେସର୍ କୁକର୍ରେ, ତାପରେ ମୁଁ ଖିଚଡ଼ି ବନେଇବି। ତ ସେଥିପାଇଁ ପରିବା ଆଉ ବୁଟ ଏକାଥରେ ପକାଇ ସିଟି ମାରିଦେବି। ସିଟି ହେଇସାରିଲା ପରେ ପୁଣି କାନିକା ପ୍ରସ୍ତୁତ କରିବି। ଅଟୋ କଲେ ତ ଅଟୋ 500 ଟଙ୍କା ନେଇଯିବ।
ଯିବା ଆସିବା ଧର ରହିବେ ନା ସେଠି। ଦେଖିକିରି ତ କରୁଛି।
ରୋଷେଇ ସାରିଲା ପରେ ମୁଁ ବାହାରି ପଡ଼ିଲି ଯିବା ପାଇଁ। କାହ୍ନାର ଜନ୍ମାଷ୍ଟମୀ ଆସିଯାଉଛି ନା, ତ ସେଥିପାଇଁ ଯିବାକୁ ବାହାରି ପଡ଼ିଲି। ତାଙ୍କର ଚାନ୍ଦିର ଦିଆହେଇଥିଲା ଖଡ଼ୁ ଦୁଇଟା ବନେଇବା ପାଇଁ, ଯେଉଁ କଡ଼ା କୁହନ୍ତି, ତାକୁ ଦେଇଥିଲି ବନେଇବା ପାଇଁ। ଆମର ଏଇ ରିଲେଟିଭ୍ରେ ମୁଁ ଦେଇଥିଲି। ତ ତାଙ୍କରି ଦୋକାନକୁ ଯାଉଥିଲୁ, ତ ବାଟରେ ମନେ ପଡ଼ିଗଲା ଯେ ମୋ ଫ୍ରେଣ୍ଡର ମା ଯିଏ, ସିଏ ତାଙ୍କର ଆଣ୍ଠୁ ଅପରେସନ୍ ହେଇଛି, ତ ସେ ମେଡ଼ିକାଲରେ ଅଛନ୍ତି, ତ ସେଠିକି ଟିକେ ପଳେଇଗଲୁ। ବଟ୍ ସେଠି ମେଡ଼ିକାଲରେ ଭିଡ଼ିଓ ଆଲାଉ ନଥିଲା, ସେଥିପାଇଁ ମୁଁ ସେଇଟା ଭିଡ଼ିଓ ବନେଇ ପାରିଲିନି। ତ ବର୍ତ୍ତମାନ ଆମେ ସେଠୁ ଯାଇକି ଆସିଲୁ। ଏବେ ଆମେ କାହ୍ନାର ଜୁଏଲାରୀ ପାଖକୁ ଆସିଲୁ ତାକୁ ନେବା ପାଇଁ। ସିଏ ଫୋନ୍ କରିକି ବି ଜଣେଇଥିଲେ ଯେ ଜୁଏଲାରୀ ହେଇଗଲାଣି ବୋଲି, କାହ୍ନାର ଖଡ଼ୁ ତିଆରି ହେଇସାରିଲାଣି ବୋଲି ନେଇଯିବା ପାଇଁ। ତ ଆମେ କାଲିଠୁ ଆସିବାକୁ ବାହାରିଥିଲୁ, ତ କାଲି ଆସିପାରିଲୁନି, ସନ୍ଧ୍ୟାବେଳେ ଟିକେ ବର୍ଷା ହେଉଥିଲା। ତ ଏବେ ଆସିଛୁ ନେବା ପାଇଁ।
ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କେମିତି ହେଇଛି କାହ୍ନାର। ମୁଁ ତ ବତେଇଥିଲି, ତ ଜଣା ପଡ଼ିବ କ'ଣ ହେଇଛି, ଦେଖିବା। ଏ ସପ୍ଟା ବଣିଆ ସାହିରେ ଅଛି, ଶ୍ରୀ ଜଗନ୍ନାଥ ଜୁଏଲାରୀ। ତ ସେ ଆମର ଏଇ ନଣନ୍ଦଙ୍କର ରିଲେଟିଭ୍ସ ହେବେ, ଆମ ରିଲେଟିଭ୍ସ ଭିତରେ। ତ ସେଇଠିକୁ ଆସିଥିଲୁ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମୋ କାହ୍ନାର ଘୁଙ୍ଗୁର ଦିଆ ବନେଇବାକୁ ମୁଁ ତାଙ୍କୁ କହିଥିଲି ଏଇ ଟାଇପ୍ର, ବଟ୍ ଏଇଟା ଟିକେ ସେ ବଡ଼ କରିଛନ୍ତି, ବଟ୍ ଆଡ଼ଜଷ୍ଟେବୁଲ୍ କରିଛନ୍ତି। ତାକୁ ଆଡ଼ଜଷ୍ଟ ବି କରିହେବ, ବଡ଼ କରିହେବ, ଛୋଟ ବି କରିହେବ। ବଟ୍ ମୋ କାହ୍ନାକୁ ଟିକେ ବଡ଼ ହେବ, ବଟ୍ ଆଡ଼ଜଷ୍ଟ କରିଦେଲେ ହେଇଯିବ। ବଟ୍ ଭଲ ହେଇଛି, ମୁଁ ଯେମିତି ବନେଇବାକୁ କହିଥିଲି ସେମିତିଆ ହେଇଛି। ଏଠି ମୋ କାହ୍ନାର କାମ ସରିଲା ପରେ ମୁଁ ଏଠି ବାହାରି ପଡ଼ିଲି ପାଉଁଜି। କିଛି କଲେକ୍ସନ୍ ଭଲ ଭଲ ଥିଲା, ପାଉଁଜି ଦେଖୁଥିଲି, କାହିଁକିନା ମୋର ପାଉଁଜି ବି କିଣିବାର ଥିଲା। ବଟ୍ ଏବେ ନୁହେଁ, ମୋ ପାଖରେ ପୁରୁଣା ପାଉଁଜି ମୁଁ ଏକ୍ସଚେଞ୍ଜ କରିକି କିଣିବି। ମୋତେ ଏଇ ଟାଇପ୍ର ଘୁଙ୍ଗୁର ଦିଆ ପାଉଁଜି ବହୁତ ଭଲ ଲାଗେ। ତ ଏଇଟା ମିନିମମ୍ ସେ କହିଲେ 4000 ଆସିଯିବ। ତ ମୁଁ ପୁରୁଣା ପାଉଁଜି ତାଙ୍କ ପାଖକୁ ନେଲେ ତ ସେଥିରୁ କିଛି ଡିସକାଉଣ୍ଟ କରିକି କେତେ ହେବ ସେ ଜଣେଇବେ। ଆଉ ଏଇଠି ଆମର ବାବୁ ବାହାରି ପଡ଼ୁଛନ୍ତି, ତାଙ୍କର ମୁଦି ଦେଖୁଥିଲେ, ଚାନ୍ଦିର ମୁଦି ଯେଉଁ ସବୁ ଅଛି ବଏଜ୍ ମେନ୍ ମାନଙ୍କର। ତ ସେ ସବୁ ତାଙ୍କ କଲେକ୍ସନ୍ ଦେଖୁଥିଲେ, ମୁଁ ଏପଟେ ପାଉଁଜି ଦେଖିବାରେ ବ୍ୟସ୍ତ ଥିଲି। କାହ୍ନାର ଏଇ ଟାଇପ୍ର ଛୋଟ ଛୋଟ ତାଟିଆ, ଗିନା ଆଉ ଗ୍ଲାସ୍, ଚାମଚ ଏସବୁ ବି ଆମେ ଟିକେ ଦେଖୁଥିଲୁ, କାହିଁକିନା ଯଦି ଆମ ବଜେଟ୍ ହିସାବରେ ହେଇପାରିବ, ଆମେ ତା ପାଇଁ ବି ଏସବୁ ନେଇପାରିବୁ। ବଟ୍ ଏବେ ବଜେଟ୍ ସେମିତି କିଛି ନଥିଲା। ତ ଏଇଟା ଆସିଗଲା ପାଖାପାଖି କହିଲେ ଆମକୁ 2500 ଆସିଯିବ। ତ ଦେଖିବା ଯଦି ସୁବିଧା ହେଲା, ଜନ୍ମାଷ୍ଟମୀ ତ ଅଛି, ତ ଆମେ ଟ୍ରାଏ କରୁଛୁ ଏଇ ଟାଇପ୍ର ବି ତା ପାଇଁ କିଛି କରିବା ପାଇଁ। ଏ ଛୋଟ ଗଡ଼ୁଟା ବି ବହୁତ କ୍ୟୁଟ୍ ହେଇଥିଲା, ବହୁତ ଛୋଟିଆଟା ହେଇଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। କିନ୍ତୁ ମୋ ଛୋଟ କାହ୍ନା ପାଇଁ ଛୋଟ ଛୋଟ ଜିନିଷ କ୍ୟାରି କରିବାକୁ ଭଲ ଲାଗୁଛି। ଏଇଠି ଦେଖନ୍ତୁ କାହ୍ନାର ମୁକୁଟ କେତେ ସୁନ୍ଦର ହେଇଛି। ବଟ୍ ଏଇଟା ମୋ କାହ୍ନାକୁ ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଣିଲିନି। ତ ତାଙ୍କୁ ଛୋଟ ବନେଇବାକୁ କୁହାହେଇଛି। ଛୋଟ ଥିଲା ତାଙ୍କ ପାଖରେ, ବଟ୍ ମୋ କାହ୍ନା ଟାଇପ୍ର ଏତେ ନଥିଲା। ଫାଇନାଲି କାହ୍ନାର ଖଡ଼ୁ ଆସିଗଲା ଦୁଇଟା। ତ ଦୁଇଟାର ଓଜନ ମିଶିକି ପଡ଼ିଗଲା ତାକୁ 1200 ଟଙ୍କା ପଡ଼ିଗଲା। ସୁଦଶା ବ୍ରତ ପାଇଁ ହେଇଛି ଆଜି ଦେଖନ୍ତୁ କାନିକା ହେଇଛି, ମିଠା କାନିକା। ଇଏ ବୁଟ ଆଳୁ ତରକାରୀ। ଇଏ ବୁଟ ପୁରା ମିଶି ଯାଇଛି ଯେ ସିଏ ହେଇଯାଇଛି ଯେମିତି ଡାଲମା ଟାଇପ୍ର, ଅଧିକା ଟିକେ ସିଝିଗଲା। ଇଏ ହେଉଛି ଆମର ଦହି ବୁନ୍ଦି ରାଇତା, କଞ୍ଚା ଲଙ୍କା, ଅଦା, ବୁନ୍ଦି, ଦହି, ବିଟ ଲୁଣ ଏସବୁ ପକେଇକି ହେଇଛି। ଏଠି ଆମ ବାବୁ ଖାଇସାରିଲେଣି। ମୁଁ ବାଢ଼ିକି ଆଣିବା ଭିତରେ ସେ ଖାଇସାରିଲେଣି। ତାଙ୍କୁ ସକାଳେ ସେ କିଛି ଖାଇନଥିଲେ, କାମ ଘର କାମରେ ଲାଗିଥିଲେ। କ'ଣ ଟେଷ୍ଟ ଲାଗିଲା କି? ଥାଳି ପୁରା ସଫା, ଭଲ ଲାଗିଲା? ଆକ୍ଚୁଆଲି ଆଜି କାନିକା ମା କରିଛନ୍ତି। ମା କାନିକା ଭଲ କରନ୍ତି, ମିଠା କାନିକା ବଢ଼ିଆ କରନ୍ତି ନାଇଁ?
ମା ସବୁ ଜିନିଷ ଭଲ କରନ୍ତି।
ମୁଁ ଯେତେ ଟ୍ରାଏ କରେ ହୁଏନି ସେଇ ଟାଇପ୍ର, କିନ୍ତୁ ମା ବଢ଼ିଆ କରନ୍ତି। ହଉ ଚାଲନ୍ତୁ ଖାଇନେବା। ସେ ତ ପୁରା ଆଜି ବୋଧେ ଚାଟି ଚୁଟିକି ସବୁ ସଫା କରିଦେବେ, ଆଉ ମାଜିବାକୁ ପଡ଼ିବନି ନାଇଁ? ପୁରା ଚାଟି ଦିଅ, ମାଜିବା କାହିଁକି ଆଉ? ଏଥିରେ ଉଠାନି, ସେ ଉଠଉଛନ୍ତି ଅଇଁଠା। ଏଠି ଆମର ଭଲ ସ୍ୱାମୀ, ଦରକାର ପଡ଼େ ବାସନ ବି ମାଜି ଦେଉଛନ୍ତି। ଭଲ ଭଲ, ସ୍ତ୍ରୀକି ହେଲ୍ପ କରିବା ବି ଭଲ। ଏବେ ଆମେ ଜିଓ ମାର୍ଟ ଟିକେ ପଳେଇ ଆସିଛୁ, କ'ଣ ଅଫର୍ ପଡ଼ିଛି ବୋଲି ଟିକେ ଦେଖିବା ପାଇଁ। ଏଠି ଆମେ ଫ୍ରିଡ଼ମ୍ ଅଏଲ୍ ହେରିକା ଆଣିବା ପାଇଁ ବାହାରିଥିଲୁ, ବଟ୍ ସେଠି କ'ଣ କି ବହୁତ ଭିଡ଼ ଥିଲା। ଏତେ ଭିଡ଼ ଥିଲା ଯେ ଲୋକଙ୍କର ଦୁଇ ତିନିଟା ଟ୍ରଲି ଏକଦମ ଥିଲା, ଜଣ ଜଣ ଗୋଟେ ଗୋଟେ ଲୋକଙ୍କର ପୁରା ମନ୍ଥଲି ସେ ନିଅନ୍ତି ଗ୍ରସରୀ ଯିଏ, ତାଙ୍କର ଦୁଇ ଦୁଇଟା ଟ୍ରଲି ପୁରା ଥିଲା ଫୁଲ୍ ହେଇକି। ତ ଏତେ ଲମ୍ବା ଲାଇନ୍ ଥିଲା ସେମାନଙ୍କର ବିଲିଂ କରିବା ପାଇଁ। ତ ସେମାନଙ୍କର ବିଲିଂ ପରେ ଆମ ବିଲିଂ ଥିଲା, ଏମିତିକି 15-20 ଜଣ ଭଳିଆ ଲାଇନ୍ ଥିଲେ ସବୁ କାଉଣ୍ଟରରେ। ତ ଆମେ ସେଠୁ କିଛି ଆଣିଲୁନି, ପଳେଇ ଆସିଲୁ। ତ ଆମେ ଘରେ ଆସି ତାକୁ ଅନଲାଇନ୍ରେ ମଗେଇଦେଲୁ, ସେଠୁ ଆଉ କିଛି ଡାଇରେକ୍ଟ ଆଣିଲୁନି।
Kids, boys, girls jeans ପାଇପାରିବେ start at 349 rupees, second floor fashion section. And customer women's kurti ଆଜି ଆପଣଙ୍କୁ ପାଇପାରିବେ start at 299 rupees। Women's palazzo ପାଇବେ start at 299 rupees। Women's leggings ପାଇବେ buy two 499 rupees, buy three 699 rupees, second floor fashion section ପାଇପାରିବେ, fashion section. Customer, men's wear round neck T-shirt 199 rupees, but 149 rupees, second floor fashion section. And your customer, men's wear round neck T-shirt but 149, but 199 rupees ପାଇପାରିବେ second floor fashion section ରେ men's wear।
Buy one get one. 700 ଟଙ୍କାରେ ତକିଆରେ ଶୋଇବ, ନିଦ ହଜିଯିବ। ତ ଚାଲ ପଳେଇବା, ବହୁତ ଭିଡ଼ ଏଠି। ମାନେ ତମେ ଏଠି ବିଲ୍ ବନେଇଲା ବେଳକୁ 2 ଘଣ୍ଟା ହେଇଯିବ। ବିଲ୍ ବନେଇଲା ବେଳକୁ 2 ଘଣ୍ଟା ହେଇଯିବ। ନାଇଁ, ଆଜି ଇଏ ବିନା ପିଆଜ ରସୁଣ ବାଲା ଗୁପଚୁପରେ କେତେ ଭିଡ଼ ଏଠି। ଠିଆ ହେବି କେତେବେଳେ, ଖାଇବି କେତେବେଳେ? ଇଏ ଗୋଟାଏ ଛେକେ ସରିଲା ବେଳକୁ ମୁଁ ଅଧଘଣ୍ଟା ହେଇଯିବ। ଘରକୁ ଚାଲିଲ। କିଛି ବି ଆଣି ହେଲାନି, କାହିଁକିନା ଭିଡ଼ ବହୁତ ଥିଲା। ତାକୁ ବିଲ୍ କରିବା ପାଇଁ ଆମକୁ 2 ଘଣ୍ଟା ଲାଇନ୍ରେ ଠିଆ ହେବାକୁ ପଡ଼ିଥାନ୍ତା। ସେଥିପାଇଁ ଆମେ କିଛି ବି ଆଣିଲୁନି। ବଟ୍ ଭଲ ପଡ଼ିଥିଲା offer, buy one get one ସବୁ ପଡ଼ିଥିଲା। ଦେଖନ୍ତୁ, ଭିଡ଼ ବହୁତ ଥିଲା। ତ ଚାଲନ୍ତୁ, ଫାଇନାଲି ଘରକୁ ପଳେଇବା। ଯଦି କାଲି ସକାଳ ଆଡ଼କୁ ଆସିବ, ଯଦି ଫାଙ୍କା ଥିବ ତ ନେବା। ମାର୍କେଟ ବି ଆଜି ବହୁତ ଭିଡ଼, ମାର୍କେଟ ପ୍ରବଳ ଭିଡ଼ ଅଛି।
ଭିଡ଼ ତ ହବ, ଛୁଟି ଅଛି ଆଉ ଭିଡ଼ ହବ।
ଯଦି ତମେ ବିଲ୍ କରିବାକୁ ଠିଆ ହେଇଥାନ୍ତେ, ତାହେଲେ ତ ଆମକୁ 2 ଘଣ୍ଟା ପାଖାପାଖି ଲାଗିନଥାନ୍ତା ସବୁ କାଉଣ୍ଟର। ଆଉ ତାପରେ ଆମର ଯେତିକି
ଆମେ ସେ 4 ଲିଟର ତେଲ କାନ୍ଧିଲା ବେଳକୁ ମୋ କାନ୍ଧ ଫାନ୍ଧ ଦରଜ।
ତାପରେ ଆମର ଯେତିକି ଥିଲା ଜିନିଷ, ଅନ୍ୟ ଲୋକମାନଙ୍କର ତ ଟଲି ଟଲି ପୁରା ଫୁଲ୍ ହେଇକି ଅଛି, ନାଇଁ? ଆମର କ୍ୱାଣ୍ଟିଟି କମ୍, କିନ୍ତୁ ଅନ୍ୟ ଲୋକମାନେ ଯେଉଁ ସବୁ ଠିଆ ହେଇଛନ୍ତି ଲମ୍ବା ଲାଇନ୍, ସେ ପୁରା ଦୁଇ ଦୁଇ ଟ୍ରଲି ପୁରା ଫୁଲ୍ କରି ବଇଛନ୍ତି। ତାଙ୍କର ସିଏ ଅପେକ୍ଷା କଲେଣି ଆସିକି।
ଯୋଉ ଜିନିଷଟା ମନ ଅଛି, ଅର୍ଜେଣ୍ଟ ଦରକାର, ସେଗୁଡ଼ାକ ବୁଢ଼ାଠୁ ନେଇକି ବର୍ତ୍ତମାନ ପଡ଼ା।
ଆମେ ଦେଖିବା, କାଲି ଆଡ଼କୁ ନହେଲେ ଆସିବା କି ଯଦି ଭିଡ଼ କମ୍ ଥିବ ନେବା, ନହେଲେ ନାହିଁ। ଅଫର୍ ଥିଲେ ଥିବ, ନହେଲେ ନାହିଁ, ସେଥିରେ କିଛି ନାହିଁ। ଏତେ ଭିଡ଼ରେ ପୁଣି ବର୍ଷା ପଡ଼ିଲାଣି, ସେ ଅଳ୍ପ ଝିପିରି ଝିପିରି ବର୍ଷା ହେଲାଣି।
ଆରେ ଭାଇ, ଇଣ୍ଡିକେଟରଟା ଦଉନୁ।
ଜଳୁ ନାହିଁ ଇଣ୍ଡିକେଟର, ଜଳୁ ନାହିଁ ନା ବାଡ଼ିକି ଚାଲି ଯାଇଥାନ୍ତା। ଜଳୁ ନାହିଁ ତ ପାନ ଖାଇକି ପାଟିରେ।
ସେ ମୋ ଗାଡ଼ି।
ଆମେ ଯେତେ ଠିକ୍ ଥିଲେ ବି ଲୋକ ଆଣିକି ବାଡ଼େଇ ଦେଇ ଚାଲି ଯାଉଛନ୍ତି। ଚାଲି ଚାଲି ଆସିବା ଆଉ କ'ଣ? ସେ ଘୋଡ଼ା ଚଲେଇକି ବୁଲନ୍ତି, ଆମେ ଚାଲି ଚାଲି ବୁଲିବା ଆଉ କ'ଣ?
ଆମେ ଚାଲି ଚାଲି ଗଲେ ବି ଲୋକ ବାଡ଼େଇ ଦେବେ।
ହଁ, ଆଉ କ'ଣ? ଲୋକ ଦେଖୁନ, ପ୍ରାୟ ଇନସିଡେଣ୍ଟ କ'ଣ ଗୋଟେ ଲୋକ ଠିଆ ହେଇଥିବ ରୋଡ଼ ସାଇଡ଼ରେ, ଆସି ଗାଡ଼ି ବାଡ଼େଇ ଦେଲାଣି। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇଭଳି ମୁଁ ଆହୁରି ଭଲ ଭଲ ଭ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି, ବଟ୍ ଡେଲି ଭ୍ଲଗ୍ ଆଣିପାରୁନି, ବଟ୍ ଆଣିବି ଆପଣଙ୍କ ପାଇଁ। ତ ସେଥିପାଇଁ like, share and subscribe. Tata.